ଆଜି ସାରା ଦେଶରେ ସମ୍ବିଧାନ ଦିବସ ପାଳନ ହେଉଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଆମ୍ବେଦକର କ୍ଲବଠାରେ ରିପବ୍ଲିକ୍ ପାର୍ଟି ଅଫ୍ ଇଣ୍ଡିଆ ଅର୍ଥାତ୍ ଆରପିଆଇ ତରଫରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆରପିଆଇ ଏ ପାର୍ଟି ପାଲଲହଡ଼ା ସଭାପତି ଖଗେଶ୍ୱର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆରପିଆଇ ଏ ରାଜ୍ୟ ସଭାପତି ଶେଖ ଅବଦୁଲ ୱାଲି ଯୋଗଦେଇ ଆଇନ ସଚେତନ, ଶିକ୍ଷା, ରୋଜଗାର, ମୌଳିକ ଅଧିକାର ବିଷୟରେ ଆଲୋଚନା କରିଥିଲେ। ଆରପିଆଇ ଏ ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହରିହର ନାୟକ ଯୋଗଦେଇ ସମ୍ବିଧାନ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଦୀର୍ଘ 3 ବର୍ଷ ପରିଶ୍ରମ କରି ଭାରତ ସମ୍ବିଧାନ ଲେଖିଥିଲେ। 1949 ମସିହା ନଭେମ୍ବର 26 ତାରିଖଠାରୁ ଭାରତ ସମ୍ବିଧାନ ଅନୁସାରେ ଭାରତ ଶାସନ ବ୍ୟବସ୍ଥା ଚାଲିଛି। ଉକ୍ତ କାର୍ଯ୍ୟକ୍ରମରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ ବେହେରା, ଆମ୍ବେଦକର ସଂଗଠନ କାର୍ଯ୍ୟକର୍ତ୍ତା ଦୟାନିଧି ନାୟକ, ବଳଭଦ୍ର ନାୟକ, ପାଲଲହଡ଼ା ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗଦେଇ ବାବା ସାହେବଙ୍କ ତ୍ୟାଗ, ବଳିଦାନ, ସଂଘର୍ଷ ସମ୍ପର୍କରେ ଆଲୋକପାତ କରିବା ସହ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବିଧାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ସମ୍ବିଧାନ ଦିବସ ପାଳନ କରାଯାଇଛି।
ନମସ୍କାର, ମୁଁ ପ୍ରଦୀପ କୁମାର ବେହେରା, ଆରପିଆଇଏ ପାଲଲହଡ଼ାର ଉପସଭାପତି। ଆଜି ଆମର ଏଠି 75ତମ ଆମର ସମ୍ବିଧାନ ଦିବସ ବାବା ସାହେବଙ୍କର ଆଜି ଖୁବ୍ ଉତ୍ସାହ ସହିତ ଆମେ ଏଠି ପାଳନ କଲୁ। ଆଜି ଏଇ ପାଲଲହଡ଼ାର ଆମର ଯେଉଁ ଆମ୍ବେଦକର କ୍ଲବ ଠାରେ ଆଜି ଆୟୋଜନ କରିଥିଲୁ। ଏଇଠି ଆମର ଆଲୋଚନା କଲୁ ଯେ ଆମର ଜିଲ୍ଲା ସଭାପତି ହରିହର ଭାଇ ଏବଂ ଆମ ଷ୍ଟେଟ୍ ସଭାପତି, ରାଜ୍ୟ ସଭାପତି ୱାଲି ସାର୍। ଏଠି ଆମ ଯେଉଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀଟି ହେଉଛି ଆମର SST ଏବଂ ଏଠି ବିପିଏଲ୍ ବହୁଳ ନିର୍ବାଚନ ମଣ୍ଡଳୀ। ଏଇଥି ପ୍ରତି ଧ୍ୟାନ ଦେଇ ଆଜି ଯେଉଁ ପ୍ରକାର ଆଲୋଚନା କରିଛୁ, ଆଗାମୀ ଦିନରେ କ'ଣ କରାଯିବ, ଏସବୁ ଆମେ ନିଶ୍ଚିତ ଭାବରେ ଏଠୁ ପାହାଡ଼ରୁ ଗରିବ ହଟେଇବୁ ଏବଂ ଯେଉଁ ପ୍ରକାର ଅତ୍ୟାଚାରିତ ଶୋଷିତ ବର୍ତ୍ତମାନ ଅଛନ୍ତି ପାହାଡ଼ବାସୀ, ତାକୁ ଆମେ ଶୀଘ୍ର ଦମନ କରିବୁ। ଏହା ଆମେ ଏକଜୁଟ ହେଇଛୁ। ନିଶ୍ଚିତ ଭାବରେ ଆଗାମୀ 2024 ପାଇଁ ଇଏ ଆରପିଆଇ ପାଇଁ ଏକ ଗୋଟେ ଶୁଭ ସଂକେତ ଏବଂ ଏହାର ଯେଉଁ ପ୍ରକାର ସଂଘର୍ଷ ଆମେ କରିବୁ, ନିଶ୍ଚିତ ଭାବେ ସମସ୍ତେ ଏକତା ରହି ୟାକୁ ଆମେ ଆରପିଆଇକୁ ଏଠି ପାହାଡ଼ ନିଶ୍ଚିତ ଆଣିବୁ। ଏହା ଆମେ ସଂକଳ୍ପ ଏବଂ ଇଏ କରିଛୁ। ଏହି ଧନ୍ୟବାଦ ଦେବି ମୋ ଆମ୍ବେଦକର କ୍ଲବର ସମସ୍ତ ସଭ୍ୟ ଭାଇମାନଙ୍କୁ। ଜୟ ଭୀମ, ଜୟ ସମ୍ବିଧାନ।
ବାବା ସାହେବ ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ ରଚନା କଲେ, ପାଖାପାଖି 3 ବର୍ଷ ସମୟ ଲାଗିଯାଇଥିଲା। ସେଟା ଆଜି ତାରିଖରେ ଏଇ 26 ନଭେମ୍ବର 1949 ମସିହାରେ ସେ ତତ୍କାଳୀନ ରାଷ୍ଟ୍ରପତିଙ୍କୁ ହ୍ୟାଣ୍ଡଓଭର କରିଥିଲେ ଏ ସମ୍ବିଧାନଟା। ଏଟାକୁ ଆଜି କନଷ୍ଟିଟ୍ୟୁସନ୍ ଡେ ଆମେ ପାଳନ କରୁଛୁ ଏବଂ ସେଇ କନଷ୍ଟିଟ୍ୟୁସନ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ଯେଉଁମାନେ ବଞ୍ଚିତ ଶ୍ରେଣୀ, ମହିଳାମାନେ ମଧ୍ୟ ନ୍ୟାୟ ପାଉନାହାନ୍ତି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମଧ୍ୟ ପାଉନାହାନ୍ତି, ପଛୁଆ ବର୍ଗ OBC ପାଉନି, ସଂଖ୍ୟାଲଘୁମାନେ ପାଉନାହାନ୍ତି। ଯେଉଁ ଜଣେ ବହୁଜନ ସମାଜ, ଯେଉଁମାନଙ୍କୁ ନେଇକି ବହୁଜନ ସମାଜ ମାନ୍ୟବର କାଂଶୀରାମ ସାହେବ ଗଠନ କରିଥିଲେ, ସେଇ ବହୁଜନ ସମାଜ ଆଜି ନିଜର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛି। ସେଇଥିପାଇଁ ଆଜି ଏ ଯେଉଁ ଜାଗରଣ କାର୍ଯ୍ୟକ୍ରମ ଥିଲା, ମୁଁ ଆପଣମାନଙ୍କ ପାଖରେ ଯେଉଁ କଥା ଥୋଉଥିଲି, ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟାକୁ ସଠିକ୍ କାର୍ଯ୍ୟକାରୀ କେମିତି ହେଇପାରିବ, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ କଥା ଥୋଉଥିଲି। ଏବଂ ମୋତେ ଘିନିକି ଆସିଥିଲେ ଆମର ସାନ ଭାଇ ଯେ ହରିହର ନାୟକ, ଅନୁଗୁଳ ଜିଲ୍ଲା ସଭାପତି, ସେ ଘିନିକି ଆସିଥିଲେ। ଆପଣଙ୍କ ପାଖରେ ଆମେ ଆଲୋଚନା କଲୁ ଏବଂ ନ୍ୟାୟ ସେ ପର୍ଯ୍ୟନ୍ତ ମିଳିବନି। ବାବା ସାହେବ ଆମ୍ବେଦକର ଯେଉଁଟା କହିଛନ୍ତି, "ଶିକ୍ଷିତ ବନୋ, ସଂଘର୍ଷ କରୋ, ଫେର ସଂଗଠନ ବନାନା।" ଆମେ ଶିକ୍ଷିତ ହେଲା ପରେ ସଂଗଠନ କରିବାରେ ଲାଗିଯାଉଛୁ। ସମସ୍ତେ ନିଜ ନିଜର ଗୋଟେ ଗୋଟେ ସଂଗଠନ କରୁଛନ୍ତି, ସଂଘର୍ଷ କେହି କରୁନାହାନ୍ତି। ଲଢ଼େଇର ଆବଶ୍ୟକତା ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଆବଶ୍ୟକତା ଅଛି। ଯଦି ଲଢ଼ିବା, ତାହେଲେ ଆମେ ନ୍ୟାୟ ପାଇପାରିବା। ତେଣୁ "ଶିକ୍ଷିତ ବନୋ, ସଂଘର୍ଷ କରୋ" ବାବା ସାହେବ ଆମ୍ବେଦକର କହିଲେ, उसके बाद संगठन बनेगा। ଆମେ ସେଇଟାକୁ ଓଲଟେଇ ଦେଇକିରି ଆଗେ ସଂଗଠନ ବନଉଛୁ, ପୁଣି ପରେ ସଂଘର୍ଷ କରୁଛୁ। ସଂଘର୍ଷ ପାଇଁ ଲୋକ ଆସୁନାହାନ୍ତି। ସଂଗଠନ ତ ସମସ୍ତେ ଅଲଗା ଅଲଗା ନିଜ ନିଜ ନାଁରେ କରିଦେଉଛନ୍ତି। ତେଣୁ ଏକାଠି ହେଇକି ଲଢ଼ିବାର ସୁଯୋଗ ଆସୁନି। ଲଢ଼ିବାର ଆବଶ୍ୟକତା ଅଛି। ଯେଉଁମାନେ କିଛି ଜ୍ଞାନ ପାଇବେ, ମୁଁ ଯେଉଁ କ୍ଲାସ୍ ଦେଉଥିଲି, ସେ କ୍ଲାସ୍ରେ ଆପଣମାନଙ୍କୁ କିଛି ଜ୍ଞାନ ମିଳିଥାନ୍ତା। ମୋତେ ବନ୍ଦ କରିଦିଆଗଲା, କ୍ଲାସ୍ ଦେଇ ହେଲାନି। ଭଲକିରି ଯଦି ପୁରା କ୍ଲାସ୍ ନେଇ ନେଇଥାନ୍ତେ, ଆପଣମାନେ ସଂଘର୍ଷ କରିଥାନ୍ତେ।
ଭାରତ ମାତା କି ଜୟ। ମୁଁ ହରିହର ନାୟକ, ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି। ଆଜି 75ତମ ସମ୍ବିଧାନ ଦିବସରେ ମୋର ଅନୁଗୁଳ, ମୋର ପାଲଲହଡ଼ା, ମୋର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି।
ଆଜି ପାହାଲଡ଼ାରେ ଆମର 75ତମ ସ୍ୱାଧୀନ ସମ୍ବିଧାନ ଦିବସ ପାଳନ ହେଇଛି। ବହୁତ ଧୁମଧାମରେ ପାଳନ ହେଇଛି। ବହୁତ ଖୁସି ଲାଗିଲା। ଆମର ଆୟୋଜକ ଖଗେଶ୍ୱର ନାୟକ ଯିଏକି ଆଉ ପ୍ରଦୀପ ନାୟକ, ଆଉ ପ୍ରଦୀପ ବେହେରା, ଆଉ ଆମର ଆୟୋଜକ ସୁମନ ବେହେରା ତ ଭଲ ଆୟୋଜନ କରିଥିଲେ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ବାର୍ତ୍ତା ପଠେଇବି କି ଏଇଭଳି ଭାବରେ ସମ୍ବିଧାନ ଦିବସକୁ ଆମେ ପାଳନ କରିବା ଆଉ ପ୍ରତ୍ୟେକ ଗାଁକୁ ସମ୍ବିଧାନ ବିଷୟରେ, ପ୍ରତ୍ୟେକ ଗାଁ ଗଳି କନ୍ଦି ସମ୍ବିଧାନ ବିଷୟରେ ଆମେ ସମସ୍ତଙ୍କୁ ଜଣେଇବା। ଆଉ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ଆଠୱାଲେ ଅନୁଗୁଳ ଜିଲ୍ଲାର ଏଇଟା ଗୋଟେ ପ୍ରୟାସ। ଆଉ ଆଗାମୀ ଦିନରେ ଏଇ ରିପବ୍ଲିକାନ ପାର୍ଟି ତରଫରୁ ଆମେ ନିଶ୍ଚିତ ସଂଘର୍ଷ କରିବୁ ବୋଲି ଆଶା ଆଉ ଭରସା। ଆଗକୁ ଆମ ଲୋକମାନଙ୍କର କେମିତି ଉଚିତ ନ୍ୟାୟ ପାଇପାରିବେ, ସେଇ ବିଷୟରେ ବି ଶ୍ରୀ ରାମଦାସ ଆଠୱାଲେଙ୍କ ସହ ମୁଁ ନିଶ୍ଚିତ ଭାବରେ ଯାଇକି କଥାବାର୍ତ୍ତା ହେବି, କେମିତି ପାଲଡ଼ାବାସୀ ଉପକୃତ ହେବେ, ଯେଉଁମାନେ ଦଳିତ ଅଛନ୍ତି, ଅବହେଳିତ ଅଛନ୍ତି, ଯାହାକୁ ଅତ୍ୟାଚାର କରୁଛି ପ୍ରଶାସନ ଲେବୁଲରୁ ଆରମ୍ଭ କରିକି ନେତା ମନ୍ତ୍ରୀମାନେ ତାକୁ ଅତ୍ୟାଚାର କରୁଛନ୍ତି, ତାକୁ କେମିତି ଆମେ ସମାଧାନ କରିପାରିବା, ତାହା ମୋର ପ୍ରୟାସ ରହିବ। ଏତିକି କହିକି ମୁଁ ଜୟ ଭୀମ, ଜୟ ଭାରତ।
ଖଗେଶ୍ୱର ନାୟକ, ପାରଳା ଅଞ୍ଚଳ ନିର୍ବାଚନ ଦାୟିତ୍ୱ ଥିବା ସଭାପତି ଆରପିଆଇଏ ଆଠୁଆଲିଙ୍କର ଆଜି ଏକ କାର୍ଯ୍ୟକ୍ରମର ଅଂଶ ଭାବରେ 1949 ନଭେମ୍ବର 26 ସମ୍ବିଧାନ ଦିବସ, ତାର ଆଜି 75ତମ ପୂର୍ତ୍ତି ପାଳନ କରାହେଉଛି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଆରପିଆଇଏର ହରିହର ସାର୍ ଆସିଥିଲେ, ରାଜ୍ୟ ସଭାପତି ବାଲି ସାର୍ ଆସିଥିଲେ। ଆମର ପାରଳା ଅଞ୍ଚଳର ST SC ଯୁବକ ମହିଳା ସମିତି ଉପସ୍ଥିତ ରହି ସମ୍ବିଧାନ ବିଷୟରେ ଆଲୋଚନା କଲୁ। ବହୁତ ଭଲ ଲାଗିଲା ଏବଂ ଆଗକୁ ମଧ୍ୟ ସଚେତନ ଧର୍ମୀ ବାର୍ତ୍ତା ପ୍ରଚାର ପ୍ରସାର କରାଯିବ ବୋଲି ଆମର ନିଷ୍ପତ୍ତି ହେଲା। ତେଣୁ ଏ ଅଞ୍ଚଳର, ଆମର ST SC ଅଞ୍ଚଳର ଏମିତି ପ୍ରତିନିଧି ଆସିବ, ଆଗକୁ ଆମେ ଲଢ଼ିବା, ସଂଘର୍ଷ କରିବା, ସମସ୍ତ ବିଚାର ବିମର୍ଶ କରାଗଲା। ଧନ୍ୟବାଦ।
ପାଲଲହଡ଼ା ଅନୁଗୁଳରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।